ଅଭିନବ ଉପାୟରେ ଚୋରା ମଦ ଚାଲାଣ। ପିକଅପ୍ ଭ୍ୟାନ୍ରେ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 1000 ଲିଟରରୁ ଅଧିକ ପାଉଚ୍ ମଦ ଜବତ କରିଛି ପୋଲିସ। ଆନନ୍ଦପୁରରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ବେତିରା ଗାଁ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ପୋଲିସ ପିକଅପ୍ ଭ୍ୟାନ୍କୁ ଜବତ କରି ଥାନାକୁ ଆଣିଥିଲା। ଗାଡ଼ିକୁ ଯାଞ୍ଚ କରିବା ବେଳେ ପରିବା ଟ୍ରେରେ ଥାକ ଥାକ ହୋଇ ବିପୁଳ ପରିମାଣର ପାଉଚ୍ ମଦ ଲୁଚା ଯାଇଥିବା ଦେଖିବାକୁ ପାଇଥିଲା। ଏପରିକି ଡ୍ରାଇଭର ସିଟ୍ ତଳେ ପେଟି ପେଟି ମଦ ରଖାଯାଇଥିଲା। ପୋଲିସ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିନବ ଉପାୟରେ ଚୋରା ମଦ ଚାଲାଣ। ପିକଅପ୍ ଭ୍ୟାନ୍ରେ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 1000 ଲିଟରରୁ ଅଧିକ ପାଉଚ୍ ମଦ ଜବତ କରିଛି ପୋଲିସ। ଆନନ୍ଦପୁରରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ବେତିରା ଗାଁ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ପୋଲିସ ପିକଅପ୍ ଭ୍ୟାନ୍କୁ ଜବତ କରି ଥାନାକୁ ଆଣିଥିଲା। ଗାଡ଼ିକୁ ଯାଞ୍ଚ କରିବା ବେଳେ ପରିବା ଟ୍ରେରେ ଥାକ ଥାକ ହୋଇ ବିପୁଳ ପରିମାଣର ପାଉଚ୍ ମଦ ଲୁଚା ଯାଇଥିବା ଦେଖିବାକୁ ପାଇଥିଲା। ଏପରିକି ଡ୍ରାଇଭର ସିଟ୍ ତଳେ ପେଟି ପେଟି ମଦ ରଖାଯାଇଥିଲା। ପୋଲିସ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିନବ ଉପାୟରେ ଚୋରା ମଦ ଚାଲାଣ। ପିକଅପ୍ ଭ୍ୟାନ୍ରେ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 1000 ଲିଟରରୁ ଅଧିକ ପାଉଚ୍ ମଦ ଜବତ କରିଛି ପୋଲିସ। ଆନନ୍ଦପୁରରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ବେତିରା ଗାଁ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ପୋଲିସ ପିକଅପ୍ ଭ୍ୟାନ୍କୁ ଜବତ କରି ଥାନାକୁ ଆଣିଥିଲା। ଗାଡ଼ିକୁ ଯାଞ୍ଚ କରିବା ବେଳେ ପରିବା ଟ୍ରେରେ ଥାକ ଥାକ ହୋଇ ବିପୁଳ ପରିମାଣର ପାଉଚ୍ ମଦ ଲୁଚା ଯାଇଥିବା ଦେଖିବାକୁ ପାଇଥିଲା। ଏପରିକି ଡ୍ରାଇଭର ସିଟ୍ ତଳେ ପେଟି ପେଟି ମଦ ରଖାଯାଇଥିଲା। ପୋଲିସ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିନବ ଉପାୟରେ ଚୋରା ମଦ ଚାଲାଣ। ପିକଅପ୍ ଭ୍ୟାନ୍ରେ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 1000 ଲିଟରରୁ ଅଧିକ ପାଉଚ୍ ମଦ ଜବତ କରିଛି ପୋଲିସ। ଆନନ୍ଦପୁରରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ବେତିରା ଗାଁ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ପୋଲିସ ପିକଅପ୍ ଭ୍ୟାନ୍କୁ ଜବତ କରି ଥାନାକୁ ଆଣିଥିଲା। ଗାଡ଼ିକୁ ଯାଞ୍ଚ କରିବା ବେଳେ ପରିବା ଟ୍ରେରେ ଥାକ ଥାକ ହୋଇ ବିପୁଳ ପରିମାଣର ପାଉଚ୍ ମଦ ଲୁଚା ଯାଇଥିବା ଦେଖିବାକୁ ପାଇଥିଲା। ଏପରିକି ଡ୍ରାଇଭର ସିଟ୍ ତଳେ ପେଟି ପେଟି ମଦ ରଖାଯାଇଥିଲା। ପୋଲିସ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିନବ ଉପାୟରେ ଚୋରା ମଦ ଚାଲାଣ। ପିକଅପ୍ ଭ୍ୟାନ୍ରେ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 1000 ଲିଟରରୁ ଅଧିକ ପାଉଚ୍ ମଦ ଜବତ କରିଛି ପୋଲିସ। ଆନନ୍ଦପୁରରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ବେତିରା ଗାଁ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ପୋଲିସ ପିକଅପ୍ ଭ୍ୟାନ୍କୁ ଜବତ କରି ଥାନାକୁ ଆଣିଥିଲା। ଗାଡ଼ିକୁ ଯାଞ୍ଚ କରିବା ବେଳେ ପରିବା ଟ୍ରେରେ ଥାକ ଥାକ ହୋଇ ବିପୁଳ ପରିମାଣର ପାଉଚ୍ ମଦ ଲୁଚା ଯାଇଥିବା ଦେଖିବାକୁ ପାଇଥିଲା। ଏପରିକି ଡ୍ରାଇଭର ସିଟ୍ ତଳେ ପେଟି ପେଟି ମଦ ରଖାଯାଇଥିଲା। ପୋଲିସ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିନବ ଉପାୟରେ ଚୋରା ମଦ ଚାଲାଣ। ପିକଅପ୍ ଭ୍ୟାନ୍ରେ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 1000 ଲିଟରରୁ ଅଧିକ ପାଉଚ୍ ମଦ ଜବତ କରିଛି ପୋଲିସ। ଆନନ୍ଦପୁରରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ବେତିରା ଗାଁ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ପୋଲିସ ପିକଅପ୍ ଭ୍ୟାନ୍କୁ ଜବତ କରି ଥାନାକୁ ଆଣିଥିଲା। ଗାଡ଼ିକୁ ଯାଞ୍ଚ କରିବା ବେଳେ ପରିବା ଟ୍ରେରେ ଥାକ ଥାକ ହୋଇ ବିପୁଳ ପରିମାଣର ପାଉଚ୍ ମଦ ଲୁଚା ଯାଇଥିବା ଦେଖିବାକୁ ପାଇଥିଲା। ଏପରିକି ଡ୍ରାଇଭର ସିଟ୍ ତଳେ ପେଟି ପେଟି ମଦ ରଖାଯାଇଥିଲା। ପୋଲିସ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।